100 ଫୁଟ ଉଚ୍ଚ ଓ 25 ଫୁଟ ଚଉଡ଼ାର ତିରଙ୍ଗା ବିଜୁ ପାର୍କ ଉଦ୍ଘାଟନୀ ଉତ୍ସବରେ ଉଡ଼ିଲା। ସୁନ୍ଦରଗଡ଼ ଜିଲ୍ଲା ବଣାଇ ବିକାଶର ଏକ ଐତିହାସିକ ଦିବସ। ପୂର୍ବତନ ଉପଜିଲ୍ଲାପାଳ ଓ ବର୍ତ୍ତମାନର ଗଞ୍ଜାମ ଜିଲ୍ଲାପାଳ ଆଇଏଏସ୍ କୁଲାଙ୍ଗେ ବଣାଇର ପର୍ଯ୍ୟଟନ ବିକାଶ ପାଇଁ ସରକାରୀ ଜାଗା ଉପରେ ଏକ ପାର୍କ କରିବାର ପରିକଳ୍ପନାର ଅଧୁରା ସ୍ୱପ୍ନକୁ ଆଇଏଏସ୍ ସ୍ୱାଧାଦେବ ସିଂ, ଉପଜିଲ୍ଲାପାଳ ବଣାଇ ସମ୍ପୂର୍ଣ୍ଣ କରି ଜିଲ୍ଲାପାଳ ସୁନ୍ଦରଗଡ଼ ଆଇଏଏସ୍ ବିନୀତ ଭରଦ୍ୱାଜଙ୍କ କରକମଳରେ 100 ଫୁଟ ଉଚ୍ଚ ଓ 25 ମିଟର ଚଉଡ଼ାର ତିରଙ୍ଗା ଉଡ଼ାଇ ବିଜୁ ପାର୍କ କନ୍ତଯୋଡ଼ିଠାରେ ଉଦ୍ଘାଟନ କରାଇଛନ୍ତି। ଏହା ବଣାଇବାସୀଙ୍କ କ୍ଷେତ୍ରରେ ଓ ବଣାଇ ପାଇଁ ଏକ ଆନନ୍ଦର ଉତ୍ସବ ହୋଇଥିବା ବେଳେ ପର୍ଯ୍ୟଟନ ବିକାଶର ଏକ ଉଦାହରଣ। ଏହାଦ୍ୱାରା ରାଜସ୍ୱର ଅଭିବୃଦ୍ଧି ସହ ବିକାଶର ବାର୍ତ୍ତା ବହନ କରୁଥିବା ବେଳେ କିଛି ଲୋକଙ୍କର ବ୍ୟବସାୟିକ ବିକାଶ ଓ କର୍ମନିଯୁକ୍ତିର ପଦକ୍ଷେପ ହୋଇପାରିଥିବାରୁ ଉତ୍ସାହର ବାତାବରଣ ସ୍ପଷ୍ଟ ଭାବେ ପରିଲକ୍ଷିତ ହେଉଛି। ପ୍ରଶାସନ ଭିତ୍ତିଭୂମିର ବିକାଶ ପାଇଁ କିଛି ବଦାନ୍ୟ ବ୍ୟକ୍ତି, ବିଭିନ୍ନ ଅନୁଷ୍ଠାନ ଓ ବଣାଇ ଅଞ୍ଚଳରେ କାର୍ଯ୍ୟରତ ମାଇନିଂ କଳକାରଖାନାଙ୍କ ଅନୁକମ୍ପା ଅନୁଦାନ ମାଧ୍ୟମରେ କରାଯାଇଥିବା ଜଣାପଡ଼ିଛି। ଯାହା ବି ହେଉ, ଏ ମହତ୍ ଉଦ୍ଦେଶ୍ୟ ବଣାଇ ପାଇଁ ଗର୍ବ ଓ ଗୌରବ ହୋଇଥିବାରୁ ପ୍ରଶାସନର ଧନ୍ୟବାଦର ପାତ୍ର ବୋଲି ଚର୍ଚ୍ଚା ଚାଲିଛି। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।